ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ ହାଇସ୍କୁଲ ଟିଚିଂ ଏକ୍ଜାମିନେସନ୍, ବିଶେଷ କରିକି LTR 6025 ସଂଖ୍ୟକ ପଦବୀ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଯଦି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ଏବଂ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆଗାମୀ LTR examination ପାଇଁ, ଆମ ସହିତ ଜଏନ୍ କରିପାରିବେ। ମାତ୍ର 250 ଟଙ୍କାରେ, ବହୁତ ମିନିମମ୍ ପ୍ରାଇସ୍ରେ ଆପଣମାନେ ସବୁକିଛି ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବେ, ଯେପରିକି ଆପଣଙ୍କର math, reasoning, computer, GK, current affair ସବୁକିଛି ଆପଣମାନେ ପାଇପାରିବେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦିଆଯାଇଛି 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ଯଦି ସ୍କ୍ରିନସଟ୍ ସେୟାର କରିବେ, ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କହୁଛି, a device that filters network traffic while connecting multiple computers or communicating is a। ଯେତେବେଳେ ଆମେ ନେଟୱାର୍କିଂରେ କିଛି କମ୍ପ୍ୟୁଟରକୁ କ'ଣ କରୁଛନ୍ତି, କନେକ୍ଟ କରୁଛନ୍ତି, ତ ସେଇଠି ଆପଣଙ୍କର କିଛି ଟ୍ରାଫିକ୍ ପ୍ରୋବ୍ଲେମ୍ ରହିଥାଏ, ବୁଝି ହେଉଛି କି ନାହିଁ? ଯେପରିକି ଆପଣଙ୍କର ସ୍ଲୋ ହେଇଯିବ, ତ ତାକୁ ଫିଲ୍ଟର କରିବା ପାଇଁ ଆମେ ୟା ଭିତରେ କେଉଁ ଡିଭାଇସ୍କୁ ୟୁଜ୍ କରିଥାନ୍ତି? ଆପଣଙ୍କର ରାଉଟରକୁ ୟୁଜ୍ କରିବା, ଗେଟୱେକୁ ୟୁଜ୍ କରିବା, ସୁଇଚ୍କୁ ୟୁଜ୍ କରିବା ନା ଆପଣଙ୍କର ରିପିଟରକୁ ୟୁଜ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ନେଟୱାର୍କିଂରୁ ଆପଣଙ୍କର ପାଠ ରହିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ତ ପ୍ରଥମ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି, ମନେ ରଖିବ, ସୁଇଚ୍କୁ ବ୍ୟବହାର କରିଥାନ୍ତି। ତ ସୁଇଚ୍ ଦେଖିପାରୁଥିବ ମଝିରେ ଲାଗିଛି, ତା ସହିତ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ନେଟୱାର୍କିଂ କମ୍ପ୍ୟୁଟର ଗୁଡ଼ାକ ନେଟୱାର୍କିଂରେ ଆପଣଙ୍କର କନେକ୍ଟ ହେଇଛନ୍ତି। ତେଣୁ ସୁଇଚ୍ର କାମ ହେଉଛି ଇଏ କ'ଣ କରିବ ନା ନେଟୱାର୍କ ଟ୍ରାଫିକକୁ କ'ଣ କରିବ? ଫିଲ୍ଟର କରିବ, ବା ଯେଉଁ ଜାମ୍ ହେଇଥିବ ତ ସେ ଜାମ୍କୁ ସେ କ'ଣ କରିବ? ଫିଲ୍ଟର କରିବ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଦେଇଛନ୍ତି, ସୁଇଚ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which of the following is not a LibreOffice software suite program? ଯେଉଁଭଳିଆ ତୁମମାନେ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ପ୍ୟାକେଜ୍ ପାଉଛ, ସେଇଭଳି ଭାବରେ ଗୋଟେ ତୁମର ଲିବ୍ରେ ଅଫିସ୍ ସଫ୍ଟୱେୟାର ପ୍ୟାକେଜ୍ ରହିଛି ବା ସୁଇଟ୍ ରହିଛି। ତ ତା ଭିତରେ ଆପଣ କେଉଁ କେଉଁ କାମ କରିପାରିବେ ଏବଂ କେଉଁ କେଉଁ କାମ କରିପାରିବେନି। ତ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁ ସଫ୍ଟୱେୟାରଟା ବା କେଉଁ ପ୍ରୋଗ୍ରାମଟା ଆମକୁ ମିଳିନଥାଏ। ତ ଅପସନ୍ ଅଛି ଆପଣଙ୍କର ଅଫିସ୍ ରାଇଟର, ଅଫିସ୍ ଏକ୍ସେଲ୍, ଆଉ ଗୋଟେ ଅଛି ଅଫିସ୍ କ୍ୟାଲ୍କ, ଆଉ ଗୋଟେ ରହିଛି ଆପଣଙ୍କର ଇମ୍ପ୍ରେସ୍। କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ସମ୍ପୂର୍ଣ୍ଣ ନୂଆ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣଙ୍କର ପଡ଼ିସାରିଛି, ତ ତାକୁ ହିଁ ଆମେ ଡିସ୍କସନ୍ କରୁଛେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ୟା ଭିତରେ ଆପଣଙ୍କର ଲିବ୍ରେ ଭିତରେ ଆପଣଙ୍କର ଯେଉଁ ଏକ୍ସେଲଟା ନାହିଁ, ବୁଝି ହେଉଛି? ତ ଏଠି ଆପଣଙ୍କର କେତେଟା ରହିଛି ଟିକେ ଦେଖିଦେବା ଯେ ଆପଣଙ୍କର ଏଠି ରହିଛି, ଗୋଟେ ରହିଛି ରାଇଟର ରହିଛି, ଆଉ ଗୋଟେ କ୍ୟାଲ୍କ ରହିଛି, ଗୋଟେ ଇମ୍ପ୍ରେସ୍ ରହିଛି, ଗୋଟେ ରହିଛି ଆପଣଙ୍କର ଡ୍ର ରହିଛି, ଆଉ ଗୋଟେ ରହିଛି ଆପଣଙ୍କର ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବେସ୍ ରହିଛି। ବୁଝିହେଲା କି ନାହିଁ? କିନ୍ତୁ ତା ଭିତରେ ଆପଣଙ୍କର ନାହିଁ କେଉଁଟା ନା ଆପଣଙ୍କର ଏକ୍ସେଲଟା ଆପଣ ସେଠି ଆକ୍ସେସ୍ କରିପାରିବେ ନାହିଁ। ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ୟେସ୍ ଅର୍ ନୋ? ବହୁତ ବଢ଼ିଆ। ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି କ୍ୱେଶ୍ଚନ୍। ଯେତେ ନୂଆ କ୍ୱେଶ୍ଚନ୍କୁ ଜାଣିବାର ଆବଶ୍ୟକତା ରହିଛି। ବୁଝିହେଲା? କ୍ଲିଅର? ଆଗକୁ ଯିବା। Very good. ଭିଡ଼ିଓକୁ ଟିକେ ସେୟାର କରିଦେବ, ଭିଡ଼ିଓକୁ ନିହାତି ଭାବରେ ଟିକେ ସେୟାର କରିଦେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which among the following is not a magnetic storage? ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ନୁହେଁ? ୟା ଭିତରେ କେଉଁଟା ଗୋଟେ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ନୁହେଁ? ଆପଣଙ୍କର କେଉଁଟା ଗୋଟେ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ନୁହେଁ? ଅଞ୍ଜଳି, ନିଶ୍ଚିତ ଭାବରେ SR study point ତୁମକୁ କିଛି ନୂଆ କ୍ୱେଶ୍ଚନ୍ ଦେବ ସବୁବେଳେ, ଏଇଟା ମନେ ରଖିଥିବ। ବୁଝିହେଲା? କିଛି ନୂଆ କ୍ୱେଶ୍ଚନ୍ ସବୁବେଳେ ତୁମକୁ ସେ ଦେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି, ମୁଁ ଜାଣିଛି ୱିନଚେଷ୍ଟର ଡିସ୍କ ତମମାନେ କହୁଛ, ଡିସ୍କ ଲେଖା ହେଇଛି। ଆରେ, ଡିସ୍କ ଲେଖା ହେଇଛି ମାନେ ତମେ କମ୍ପାକ୍ଟ ଡିସ୍କ ବ୍ୟବହାର କରୁଛ। ଇଏ ବି ସେଇଭଳି ଭାବରେ ଗୋଟେ ଡିସ୍କ, ଯେଉଁଟାକି ଆପଣଙ୍କର ବୁଝିପାରୁଛ? ତେଣୁ ୟା ଭିତରେ ଆପଣଙ୍କର ଯେଉଁ ରହିଛି ୱିନଚେଷ୍ଟର ଡିସ୍କ, ଆପଣଙ୍କର ୱିନଚେଷ୍ଟର ଡିସ୍କ, ଏଇ ଯେଉଁ ଡିସ୍କଟା ଆପଣଙ୍କର ରହିଛି, ଏଟା ଆପଣଙ୍କର ଗୋଟେ ରହିଛି ଆପଣଙ୍କର ପାଖାପାଖି ଗୋଟେ ଡିସ୍କ ଡ୍ରାଇଭ୍ଟେ। ଏଟା ଗୋଟେ ଡିସ୍କ ଡ୍ରାଇଭ୍ ଆପଣଙ୍କର ଦେଖିବା ପାଇଁ ଏଟା ହେଉଛି ହାର୍ଡ ଡିସ୍କ ଭଳିଆ, ବୁଝିହେଉଛି? ତେଣୁ ଏଇଟା ଆପଣଙ୍କର ରିମୁଭେବୁଲ୍ ଡିସ୍କ ଡ୍ରାଇଭ୍, ବୁଝିହେଲା କି ନାହିଁ? ଠିକ୍ ଅଛି, ଯେଉଁଟାକି ଆମେ ରିଡ୍ ଆଉ ରାଇଟିଂ କ୍ଷେତ୍ରରେ ଏଟାକୁ ବ୍ୟବହାର କରିଥାନ୍ତି। ତେଣୁ ଇଏ ଗୋଟେ ଆପଣଙ୍କର ମାଗ୍ନେଟିକ୍ ଷ୍ଟୋରେଜ୍। ଯେଉଁମାନେ ଏ ଦେଉଛ, ବୁଝିହେଲା କି ନାହିଁ? ଏଟା ଆପଣଙ୍କର ଭୁଲ ଅଛି, ବୁଝିହେଲା? ମେମୋରି କାର୍ଡ଼ଟା ଆପଣଙ୍କର ହେବ ନାହିଁ, ବୁଝିହେଲା? ମେମୋରି କାର୍ଡ଼ ହେବ ନାହିଁ, ମେମୋରି କାର୍ଡ଼, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ବହୁତ ବଢ଼ିଆ। ମୋତେ କିଏ କହିପାରିବ, ଯେଉଁ ମେମୋରି କାର୍ଡ଼ ରହିଛି, ଏଇଟା ଆପଣଙ୍କର କେଉଁ ପ୍ରକାର ଷ୍ଟୋରେଜର ଏକ୍ଜାମ୍ପଲ୍? ଆମେ ଟାଇପ୍ସ ଅଫ୍ ପଢ଼ିକି ଆସିଛନ୍ତି, ତ କିଏ ମୋତେ କହିପାରିବ? Next question, which among the following type of computer is also known as notebook? ୟା ଭିତରେ କାହାକୁ ଆମେ ନୋଟବୁକ୍ ବୋଲି କହିଥାନ୍ତି? ଅନିଶା ମହାନ୍ତି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ ମୋତେ? ନୋଟବୁକ୍ଟା ଆପଣଙ୍କର, ନୋଟବୁକ୍କୁ ଆମେ କାହାକୁ ନୋଟବୁକ୍ ବୋଲି କହିଥାନ୍ତି? ନୋଟବୁକ୍ ହେଉଛି ଆପଣଙ୍କର ଲ୍ୟାପଟପ୍। ଲ୍ୟାପଟପ୍କୁ କ'ଣ କୁହାଯାଏ? ଲ୍ୟାପଟପ୍କୁ ଆପଣଙ୍କର ନୋଟବୁକ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ନୋଟବୁକ୍ ବୋଲି କୁହାଯାଏ। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଯୁକ୍ତି ପ୍ରଧାନ ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇଟାକୁ ଟିକେ ବୁଝିକି କ୍ୱେଶ୍ଚନଟାକୁ ଆନ୍ସର୍ ଦେବ, ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି। ମୁଁ କ୍ୱେଶ୍ଚନଟାକୁ ପୁରା ବିଟ୍ ବାଇ ବିଟ୍ ପଢ଼ୁଛି। କହୁଛି ୟା ଭିତରେ କହିଛି କେଉଁଟା ଆପଣଙ୍କର ବିଟ୍ ରେଟ୍କୁ ସୂଚାଏ, ହେଲା, ଯେଉଁଟାକି ଆପଣଙ୍କର available or consumed information capacity express typically in metric multiple of bits per second। ମାନେ ଆମେ ଯେଉଁ ରହିଛି ମ୍ୟାଟ୍ରିକ୍, ଆମେ ବିଟ୍ ପର୍ ସେକେଣ୍ଡ ସହିତ ମ୍ୟାଟ୍ରିକକୁ ଯଦି ଆମେ କ'ଣ କରୁଛନ୍ତି, ମଲ୍ଟିପ୍ଲାଏ କରୁଛନ୍ତି, ହେଲା, ତାହେଲେ ଆମକୁ ସେଇଟା ମିଳିବ। ବୁଝି ହେଉଛି କି ନାହିଁ? ଯେଉଁଟାକି ଆପଣଙ୍କର ସୂଚାଏ କ'ଣ? ବିଟ୍ ରେଟ୍କୁ ସୂଚାଏ। କେଉଁଟା ଆପଣଙ୍କର ଫ୍ରିକ୍ୱେନ୍ସି, ପ୍ରୋଟୋକଲ୍, ସ୍ପିଡ୍ ନା ଆପଣଙ୍କର ବ୍ୟାଣ୍ଡ ୱିଥ୍? କିଏ କହିବ କରେକ୍ଟ ଆନ୍ସର୍? 6025 ଗୋଟେ ପଦବୀ ନିହାତି ନେବା ପାଇଁ ଚେଷ୍ଟା କରିବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ୟାଣ୍ଡ ୱିଥ୍। ପ୍ରକୃତରେ ବ୍ୟାଣ୍ଡ ୱିଥ୍ର ଡେଫିନେସନ୍ ଏଠି ଦେଖ, maximum amount of bits that could be transmitted over the link in a specific amount of time। ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ଅଫ୍ ଟାଇମ୍ ଭିତରେ ଯେଉଁ ଯେତିକ ପରିମାଣର ବିଟ୍ ଆପଣଙ୍କର କ'ଣ ହେଇଥାଏ, ଟ୍ରାନ୍ସମିଟ୍ ହେଇଥାଏ, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ବ୍ୟାଣ୍ଡ ୱିଥ୍ ବୋଲି କହିଥାନ୍ତି। ଯେଉଁଟାକି ତମେମାନେ ସମସ୍ତେ ଜିଓ 5G ଚଲାଉଛ, ତମ ନେଟୱାର୍କିଂରେ ବା ତମର ଯେଉଁ ନେଟୱାର୍କରେ ତମର ଗୋଟେ ବ୍ୟାଣ୍ଡ ୱିଥ୍ ଅଛି। ଯଦି ସେଇ ସେତିକ ଭିତରେ ସେ ଯେତିକ ତ ତାକୁ ଆମେ କ'ଣ କହିଲେ? ବ୍ୟାଣ୍ଡ ୱିଥ୍ ବୋଲି କହିଲେ। କ'ଣ କହିଲେ ତାକୁ ଆମେ? ବ୍ୟାଣ୍ଡ ୱିଡ୍ଥ ବୋଲି କହିଲେ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, dash records everything you type on your PC in order to obtain your login name, password and other sensitive information। ଏଇଟା ତମ ମୋବାଇଲରେ ବି ଅଛି, ହେଲା, ଏଇଟା ତମ ମୋବାଇଲରେ ବି ଅଛି। ତ ତମେ ଯାହା ବି ତମେ ଟାଇପ୍ କରିବ, ବୁଝିପାରୁଛ କି ନାହିଁ? ହେଲା, ତ ସିଏ ତାକୁ କ'ଣ କରିବ? ସିଏ ତାକୁ ରେକର୍ଡ଼ କରିବ। ସେ ତାକୁ କ'ଣ କରିବ? ରେକର୍ଡ଼ କରିବ। ତ କିଏ କହିବ? ଭାଇରସ୍ ହବ ନା କି ଲଗର ହବ ନା ତମର ଓର୍ମସ୍ ହବ ନା ତାକୁ? କରେକ୍ଟ ଆନ୍ସର୍ କ'ଣ ହବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କି ଲଗର ହବ। କରେକ୍ଟ ଆନ୍ସର୍ କ'ଣ ହବ? କି ଲଗର।
ଯେଉଁଥିରେ କି ତୁମର ଲଗ୍ଇନ୍ ନେମ୍, ତା ସହିତ ତୁମର ଯେଉଁ ପାସୱାର୍ଡ଼, ବୁଝିହେଲା କି ନାହିଁ? ତା ସହିତ ଆମେ ଯଦି କହିବା ତୁମର ଲଗ୍ଇନ୍ ନେମ୍, ପାସୱାର୍ଡ଼ ଆଉ ଅଦର ସେନ୍ସିଟିଭ୍ ଇନଫର୍ମେସନ୍ ଯାହା ବି ତୁମର ରହିଛି, ତ ସବୁ ଗୁଡ଼ାକୁ ସେ କ'ଣ କରିବ? ତୁମର ତାକୁ କପି କରିବ। ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ଓକେ, ଆଗକୁ ଯିବା। Very good. ଚାଲ ନେକ୍ସଟ। କ୍ରିପ୍ଟୋ ଲକର, ଯେଉଁ କ୍ରିପ୍ଟୋ ଲକର ରହିଛି, ଏଇଟା ଗୋଟେ କାହାର ଫର୍ମ? କ୍ରିପ୍ଟୋ ଲକରଟା କାହାର ଗୋଟେ ଫର୍ମ ବା କାହାର ଗୋଟେ ରୂପ? କିଏ କହିବ କରେକ୍ଟ ଆନ୍ସର? କ୍ରିପ୍ଟୋ ଲକର ଏଇଟା କାହାର ଗୋଟେ ରୂପ? ଆପଣଙ୍କର ରାନସମ୍ ୱେୟାରର, ଆଡୱେୟାରର, ନା ଆପଣଙ୍କର ସ୍ପାଇୱେୟାରର, ନା ଆପଣଙ୍କର ଓର୍ମର? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? Correct answer. ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏଇଟା ଗୋଟେ ରାନସମ୍ ୱେୟାରର ଗୋଟେ ଏକ୍ଜାମ୍ପଲ। ଶୁଣ, ଏଇ ଯେଉଁ ରାମ ଯେଉଁ ରହିଛି ତମର ହେଉଛି ରାନସମ୍ ୱେୟାରଟା ପ୍ରକୃତରେ କ'ଣ? ଶୁଣ, ମୁଁ କହୁଛି ଯେ ରାନସମ୍ ୱେୟାର ହେଉଛି ଏକ ପ୍ରକାରର ଦୁର୍ଭାବନାପୂର୍ଣ୍ଣ ସଫ୍ଟୱେୟାର, ଯାହା ଏକ କମ୍ପ୍ୟୁଟର କିମ୍ବା ନେଟୱାର୍କରେ ଥିବା ତଥ୍ୟକୁ ଏନକ୍ରିପ୍ଟ କରିଦିଏ। ତାମାନେ ଟୋଟାଲ ଉପରେ ସେ ତାକୁ କ'ଣ କରିଦେବ? ଲକ୍ କରିଦେବ। ବୁଝିପାରୁଛ? ଟୋଟାଲ ଉପରେ ତାକୁ ସେ ଲକ୍ କରିଦେବ। ଫେର ଖୋଲିବ କେତେବେଳେ ନା ସେ ତୁମକୁ ପଇସା ମାଗିବ। ବୁଝିପାରୁଛ କି ନାହିଁ? ତମେ ଯଦି ପଇସା ଦେଲ, ତାହେଲେ ଯାଇକି ତମେ ତାକୁ ଆକ୍ସେସ୍ କରିପାରିବ। ଯଦି ନଦେଲ, ତାହେଲେ ତମେ ତାକୁ ଆକ୍ସେସ୍ କରିପାରିବ ନାହିଁ। ବୁଝିପାରୁଛ କି ନାହିଁ? ଏହା ଏକ ସାଇବର ଆକ୍ରମଣ ରୂପ, ଯେଉଁଥିରେ ଆକ୍ରମଣକାରୀମାନେ ପୀଡ଼ିତଙ୍କର ଡାଟା କିମ୍ବା ସିଷ୍ଟମକୁ ଜିମି ଭାବରେ ନେଇ ଆର୍ଥିକ ଲାଭ ପାଇବାକୁ କ'ଣ କରିଥାନ୍ତି? ଚେଷ୍ଟା କରିଥାନ୍ତି। ବୁଝିହେଲା? ତେଣୁ ରାନସମ୍ ୱେୟାର ଆକ୍ରମଣ ବ୍ୟକ୍ତି, ବ୍ୟବସାୟ ଏବଂ ସରକାରୀ ସଂସ୍ଥା ଗୁଡ଼ିକ ପାଇଁ ଏକ ଗୁରୁତର ସୁରକ୍ଷା ବିପଦ ସୃଷ୍ଟି କରିଛନ୍ତି। ବୁଝିହେଲା କ'ଣ ମୁଁ କହିଲି? ସମସ୍ତେ ବୁଝିପାରିଲ ନା ନାହିଁ? ତେଣୁ ସେମାନେ ଲକ୍ କରିଦେବେ। ଲକ୍ କରିକି ତମକୁ ସେ କ'ଣ କରିବେ ନା ତମକୁ ସେ ପଇସା ମାଗିବେ। ବୁଝିପାରୁଛ? ଯଦି ତମେ ପଇସା ଦେଲ, ତାହେଲେ ସେ ସେଟାକୁ ଓପନ୍ କରିବେ, ଆଉ ଯଦି ପଇସା ନଦେଲ, ତାହେଲେ ସେ ତୁମକୁ ଓପନ୍ କରିବେ ନାହିଁ। ବୁଝା ପଡ଼ୁଛି? କ୍ଲିଅର ସମସ୍ତେ? ଆଗକୁ ଯିବା। ବହୁତ ବଢ଼ିଆ। Next, which of the following is a web browser created and developed by the Microsoft? ୟା ଭିତରେ କୋଉଟା ଆପଣଙ୍କର ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଛି? କୋଉଟା ମାଇକ୍ରୋସଫ୍ଟ ଦ୍ୱାରା ଆପଣଙ୍କର ଡେଭଲପ୍ କରାଯାଇଛି? କିଏ କହିବ? ୟା ଭିତରେ କୋଉଟା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଛି? ଓପେରା, କ୍ରୋମ୍, ଏଜ୍ ନା ଆପଣଙ୍କର ବ୍ରେଭ୍ ବ୍ରାଉଜର? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମାଇକ୍ରୋସଫ୍ଟର ଏଜ୍। ବୁଝିପାରୁଛ କି ନାହିଁ? ମାଇକ୍ରୋସଫ୍ଟର ଏଜ୍। ଯେଭଳିଆ ଗୁଗୁଲର ହେଉଛି ଆପଣଙ୍କର କ'ଣ? କ୍ରୋମ୍। ସେଭଳିଆ ମାଇକ୍ରୋସଫ୍ଟର ହେଉଛି ଏଜ୍। ମନେ ରଖିବ, ଗୁଗୁଲର ହେଉଛି କ୍ରୋମ୍, ମାଇକ୍ରୋସଫ୍ଟଟା କ'ଣ ଗୁଗୁଲର କି? ଓକେ, ନେକ୍ସଟ କ୍ୱେଶ୍ଚନ୍। ତମେ ଯଦି MS ward 365ରେ କାମ କରୁଛ, ବୁଝିପାରୁଛ କି ନାହିଁ? ତେଣୁ MS ward 365ରେ ଯଦି ତମେ କଣ୍ଟ୍ରୋଲ ଇ ୟୁଜ୍ କରିବ, ହେଲା, ତ ସେଠି ତମେ କେଉଁ ଫାଇଦାଟା ଉଠେଇ ପାରିବ? ତମେ ଜଷ୍ଟିଫାଏ କରିପାରିବ ସିଲେକ୍ଟେଡ୍ ଟେକ୍ସଟକୁ, ନା ଆପଣଙ୍କର ସିଲେକ୍ଟେଡ୍ ଟେକ୍ସଟକୁ ତମେ ସେଣ୍ଟରରେ ଏଲାଇନ୍ କରିପାରିବ, ନା ରାଇଟ୍ ଏଲାଇନ୍ କରିପାରିବ, ନା display the file menu option? କିଏ କହିବ? ସର୍ଟକଟ୍ କି ପୁରା ଜାନ୍ ହେଉଛି ତମର ହାଇସ୍କୁଲ ଟିଚିଂ ଏକ୍ଜାମିନେସନ୍ ପାଇଁ, କହି ରଖୁଛି। ହେଲା, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସର୍ଟକଟ୍ କି ତମକୁ ପୁରା ଭଲସେ ମନେ ରଖିବା ପାଇଁ ପଡ଼ିବ। ଯଦି ସର୍ଟକଟ୍ କି ମନେ ନ ରଖିବ, ତାହେଲେ ତମେ କରିପାରିବ ନାହିଁ। ସର୍ଟକଟ୍ କିକୁ ମନେ ରଖିବା ପାଇଁ ପଡ଼ିବ। ହେଲା, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଆମ ସହିତ ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ତମେ ସେଣ୍ଟର ଏଲାଇନ୍ କରିପାରିବ। ବୁଝିହେଲା? Very good. Next, which one of the following folders is used to store deleted emails? ଏଟା ମୁଁ ଆଗରୁ ବି କହିଛି। ଆଗରୁ ଯେଉଁ MCQ discussion କରିଛି ଆପଣମାନଙ୍କ ସହିତ, ତ ସେଇଠି ବି କହିଛି ମୁଁ ଆପଣମାନଙ୍କୁ, ଯେଉଁ ଡିଲିଟେଡ୍ ଆପଣଙ୍କର ରହିଛି, ଡିଲିଟେଡ୍ ଇମେଜଟା ଆପଣଙ୍କର ଷ୍ଟୋର୍ ହେଇକି କେଉଁଠି ରହିବ ଯାଇକି? ଟ୍ରାସ୍ରେ, ସ୍ପାମ୍ରେ, ଇନବକ୍ସରେ ନା ଡ୍ରାଫ୍ଟରେ? ଯିଏ ପୂର୍ବ ମକ୍ ଟେଷ୍ଟ ଓକେ, ଠିକ୍ ଅଛି, ରାତିରେ କରିବା। ରାତିରେ ଆମର ବ୍ୟାଚ୍ କ୍ଲାସ୍ କରିବା, ହେଲା? ଠିକ୍ ଅଛି। ଦିନବେଳା ଟିକେ ପିପିଟି ବନେଇବାକୁ ମୋତେ ଟାଇମ୍ ହେଉନି, ମାନେ ମୋର ଅଲଗା କାମ ଟିକେ ରହିଯାଉଛି, ତ ସେଥିପାଇଁ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟା ହେଉଛି ଆପଣଙ୍କର ଟ୍ରାସ୍ ହେବ କରେକ୍ଟ ଆନ୍ସର୍। ଟ୍ରାସ୍ କ'ଣ ହେବ କରେକ୍ଟ ଆନ୍ସର୍? ଟ୍ରାସ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next, which among the following port is also called as mouse port? Port ମାନେ ବୁଝିପାରୁଛ ନା? ଯେଉଁଟା ତମେ ନେଇକି ପ୍ଲଗ୍ ଇନ୍ କରୁଛ, ବୁଝିପାରୁଛ କି ନାହିଁ? ଯେଉଁ ହୋଲ୍ଟା ବୁଝିପାରୁଛ ତ? ଆମେ ଯେତେବେଳେ ମାଉସଟେ ବ୍ୟବହାର କରୁଛନ୍ତି, ଜିକେ ଜିଏସ୍ କ୍ଲାସ୍ ଆଜି ହେଇନପାରେ, ଯେହେତୁ ଆଜି କମ୍ପ୍ୟୁଟର କ୍ଲାସ୍ ହେଇଛି, ଆଜି ହେଇନପାରେ, କାଲିକି ହେବ, ହେଲା? ତ କ୍ୱେଶ୍ଚନ୍ ପଚାରୁଛି, ଯେଉଁ ମାଉସ୍ ପୋର୍ଟ ରହିଛି, ତ ୟା ଭିତରେ କେଉଁଟାକୁ ଆମେ ମାଉସ୍ ପୋର୍ଟ କହିଥାନ୍ତି? ରାଇଟ୍, ବିଷ୍ଣୁପ୍ରିୟା। ୟା ଭିତରେ ମାଉସ୍ ପୋର୍ଟ ହେଉଛି ଆପଣଙ୍କର PS2, ହେଲା? PS/2। ଏବଂ ତା ସହିତ ଆଉ ଗୋଟେ କଥା କହି ରଖୁଛି, ମନେ ରଖିବ, କିବୋର୍ଡ଼ରେ ବି ମଧ୍ୟ ଆପଣଙ୍କର ସମାନ ରହୁଛି। କିବୋର୍ଡ଼ ଆଉ ମାଉସ୍ ଆପଣଙ୍କର ଗୋଟିଏ ପୋର୍ଟ, ବୁଝିହେଲା? ମନେ ରଖିବ। ନେକ୍ସଟ ଏଇଟା କୁହ, Dash are a set of wires which carries a group of bits in parallel and has a associated control scheme. It provides a communication path between two or more devices of a computer system. ଏଟା ନେଟୱାର୍କିଂରୁ ରହିଛି, କ୍ୱେଶ୍ଚନଟା ନେଟୱାର୍କିଂରୁ ରହିଛି। ଦେଖ, ଫିଗର ଦେଖେଇକି ମୁଁ ତମକୁ ପୁରା ବିଟ୍ ବାଇ ବିଟ୍ ବୁଝେଇ ଦଉଛି। ଏଇଟା ହବ ଆପଣଙ୍କର ବସେସ୍। ଦେଖିପାରୁଥିବ, ଉପରେ ଗୋଟେ ରହିଛି, ତଳେ ଗୋଟେ ରହିଛି, ତାମାନେ ପାରାଲାଲ ହେଇକି ସେମାନେ ରହିଛନ୍ତି, ବୁଝିପାରୁଛ କି ନାହିଁ? ଏବଂ ଏଥିରେ ଗୋଟେ ଆପଣଙ୍କର କଣ୍ଟ୍ରୋଲ ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ କି ଆମେ ଯେଉଁ ରହିଛି ଟୁ ଅର୍ ମୋର୍ ଡିଭାଇସ୍କୁ ଆମେ ଏଥିରେ କ'ଣ କରିପାରିବା? କନେକ୍ଟ କରିପାରିବା ଏବଂ ଯେଉଁ କନେକ୍ସନଟା ଆପଣଙ୍କର ପାରାଲାଲ ୱେରେ ରହିବ, ବୁଝିଲା? ତ ଏଇଟାକୁ ଆମେ କ'ଣ କହିଥାନ୍ତି? ବସ୍ ଟପୋଲୋଜି ବୋଲି କହିଥାନ୍ତି। ଆମେ ପଢ଼ିବା, ବିଭିନ୍ନ ପ୍ରକାର ଟପୋଲୋଜି ଆମର ରହିଛି। ତ ଏଇଟା ହେଉଛି ଆପଣଙ୍କର କ'ଣ? ବସ୍ ଟପୋଲୋଜି, ବୁଝିଲା? ମହାବୀର ପ୍ରଣାମ। କ୍ଲାସ୍ ଟିକେ ରେଗୁଲାର ଆଟେଣ୍ଡ କଲେ ଟିକେ ଭଲ ଲାଗନ୍ତା, ବୁଝି ହେଉଛି କି ନାହିଁ? ସମସ୍ତଙ୍କୁ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇନପୁଟ୍ ଡିଭାଇସ୍ ବାବଦରେ କେଉଁଟା ଆପଣଙ୍କର ଇନକରେକ୍ଟ ଅଛି? ଇନପୁଟ୍ ଡିଭାଇସ୍ ବାବଦରେ କେଉଁଟା ଆପଣଙ୍କର ଇନକରେକ୍ଟ ଅଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଇନପୁଟ୍ ଡିଭାଇସ୍ ବାବଦରେ କେଉଁଟା ଆପଣଙ୍କର ଇନକରେକ୍ଟ ଅଛି? ସୋନାଲି, ଟିକେ ଲାଇଭ୍ ଆଟେଣ୍ଡ କର। ତ correct answer option number A. Input ଡିଭାଇସଟାକୁ ଆମେ ପେରିଫେରାଲ ଡିଭାଇସ୍ ବୋଲି କହିବା, ଆଉ ଆଉଟପୁଟଟାକୁ କ'ଣ କହିବାନି କି? ଆରେ, ଇନପୁଟଟାକୁ ଯଦି ଆମେ ପେରିଫେରାଲ କହିବା, ତାହେଲେ ଆଉଟପୁଟଟାକୁ ଆମେ କହିବାନି କି? ଯଦି ଆଉଟପୁଟଟା ଜଏନ୍ କରିଥାନ୍ତା, ତାହେଲେ ଆମେ କହିଥାନ୍ତେ ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ଅଛି, ବୁଝିହେଲା? ନେକ୍ସଟ, କେଉଁଟା ଆପଣଙ୍କର ଇନକରେକ୍ଟ ଅଛି? କିଏ କହିବ? ଭଲସେ ପଢ଼। A magnetic tape consists of vertical columns called frame. ଠିକ୍ ଅଛି। Magnetic tape consists of horizontal row called channels or tracks. ଇଏ ବି ଠିକ୍ ଅଛି। Magnetic tape drives are not Okay, Mahavir. ତ magnetic tape drives are not suitable for storage of data that need to be accessed randomly. There is no addressing in magnetic tapes. ତ ୟାର କରେକ୍ଟ ଆନ୍ସର ଅପସନ୍ ନମ୍ବର ଡିଟା ଠିକ୍ ଅଛି। ଡିଟା ଆପଣଙ୍କର ଷ୍ଟେଟମେଣ୍ଟ ଠିକ୍ ଅଛି। ମ୍ୟାଗ୍ନେଟିକ୍ ଟେପ୍ର କୌଣସି ଗୋଟେ ଆପଣଙ୍କର ଆଡ୍ରେସ୍ ନଥାଏ, ବୁଝିପାରୁଛ କି ନାହିଁ? କିନ୍ତୁ ଆମେ ଏଟାକୁ ର୍ୟାଣ୍ଡମଲି ୟୁଜ୍ କରିପାରିବା। କିନ୍ତୁ ସିଏ ଲେଖିଛି କ'ଣ? Not suitable for storage of data. ଆଉ ଆମେ ଏଟାକୁ ଡାଟା ଷ୍ଟୋରେଜ୍ କରିବା ପାଇଁ ଏଇଟା ସୁଇଟେବୁଲ୍ ନୁହେଁ। ଆଉ ଡାଟା ଷ୍ଟୋରେଜ୍ କରିପାରିବାନି, ଏଟା କ'ଣ କରିପାରିବା ଆମେ? ତାପରେ କ'ଣ ନାଚିବା? ତେଣୁ correct answer option number C ହେବ। Correct answer option number C ହେବ କରେକ୍ଟ ଆନ୍ସର, ବୁଝିହେଲା? Next, the subsequence of events that occurs in the computer Where it is interpreting and executing an instruction is known as. ତ କରେକ୍ଟ ଆନ୍ସର କ'ଣ ହେବ? ତ ତାକୁ ଆମେ କ'ଣ କହିଥାନ୍ତି? The sequence of event that occur in the computer when it is interpreting and executing an instruction is known as, ତାକୁ ଆମେ କହିଥାନ୍ତି ଇନଷ୍ଟ୍ରକ୍ସନ୍ ସାଇକେଲ। ତ ତାକୁ ଆପଣ ଏକ୍ଜିକ୍ୟୁସନ୍ ସାଇକେଲ ଦେଖିକି ମାରିବେନି, କାରଣ ଏଠି ଏକ୍ଜିକ୍ୟୁଟିଭ ଗୋଟେ ୱାର୍ଡ଼ ଅଛି ଆପଣଙ୍କର, ଏକ୍ଜିକ୍ୟୁଟିଂ ଗୋଟେ ୱାର୍ଡ଼ ଅଛି, ତ ତାକୁ ଦେଖିକି ଆପଣ ମାରିବେନି। ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର ହେଉଛି ତାକୁ ଆମେ ଇନଷ୍ଟ୍ରକ୍ସନ୍ ସାଇକେଲ ବୋଲି କହିଥାନ୍ତି। ସାଧାରଣ ଭାବରେ ସେ କହୁଛି ଗୋଟେ ସିକ୍ୱେନ୍ସରେ ଯେଉଁ ଇଭେଣ୍ଟଟା ଆପଣଙ୍କର ଘଟିବ, ବୁଝିପାରୁଛ କି ନାହିଁ? ତ ତାକୁ ହିଁ ଆମେ ସାଧାରଣତଃ କହିଥାନ୍ତି କ'ଣ? ଇନଷ୍ଟ୍ରକ୍ସନ୍ ସାଇକେଲ ବୋଲି କହିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, MS ଏକ୍ସେଲରେ ତୁମର ଗୋଟେ ଏରର ଆସେ, ତାକୁ କୁହନ୍ତି NA error. ତ ସେଇଟା କେତେବେଳେ ଆସେ? NA ଏରରଟା ଆପଣଙ୍କର କେତେବେଳେ ଆସେ? NAର ଫୁଲ୍ ଫର୍ମ ତ ସମସ୍ତେ ଜାଣିଥିବ, ତ ଦେଖିକି ତ ଆନ୍ସର କହିପାରିବ। ମାନେ କ୍ୱେଶ୍ଚନରେ ସେ ହିଣ୍ଟସ୍ ଅଲରେଡ଼ି ଦେଇଦେଇଛି, କ୍ୱେଶ୍ଚନରେ ଅଲରେଡ଼ି ସେ ହିଣ୍ଟସ୍ ଦେଇଦେଇଛି। ତ କରେକ୍ଟ ଆନ୍ସର କ'ଣ ହେବ? ଅଲରେଡ଼ି କ୍ୱେଶ୍ଚନରେ ହିଣ୍ଟସ୍ ଦେଇଛି, ତ ୟାର କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ନମ୍ବର ବି, ଯେଉଁଟାକି ଗୋଟେ ଭ୍ୟାଲୁ ଯଦି ଆପଣଙ୍କର ଆଭେଲେବୁଲ୍ ନଥିବ, not available, ବୁଝିପାରୁଛ କି ନାହିଁ? ବା ଗୋଟେ ଆପଣଙ୍କର ଫର୍ମୁଲା ଆପଣଙ୍କର ଆଭେଲେବୁଲ୍ ନଥିବ, ତାହେଲେ ସେ ଜାଗାରେ ଆପଣଙ୍କର NA ଏରରଟା ଅଛି। ଆପଣଙ୍କର ଭି ଲୁକଅପ୍ କିମ୍ବା ଏଚ୍ ଲୁକଅପ୍ ଭଳି ଆପଣଙ୍କର ଫଙ୍କସନ୍ ବ୍ୟବହାର କରିବା ସମୟରେ ଖୋଜା ଯାଉଥିବା ମୂଲ୍ୟ ଯେତେବେଳେ ଆପଣଙ୍କୁ ମିଳିବ ନାହିଁ, ବୁଝିହେଲା କି ନାହିଁ? ତା ସହିତ ଏକ ଆରେ ଫର୍ମୁଲାରେ ଯେତେବେଳେ ଆରେ ସାଇଜ୍ ଠିକ୍ ମେଳ ଖାଏ ନାହିଁ, ହେଲା, ଗୋଟେ ଆରେରେ, ବୁଝିହେଲା କି ନାହିଁ? ଗୋଟେ ଆରେରେ ଫର୍ମୁଲାରେ ଯେତେବେଳେ ଆପଣଙ୍କର ଠିକ୍ ଭାବରେ ସେଟା ତାର ସାଇଜ୍ ଆପଣଙ୍କର ମେଳ ଖାଇବ ନାହିଁ, ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା ଆପଣଙ୍କର କ'ଣ ହେଇଥାଏ? ଆପଣଙ୍କର NA ଏରରଟା ଦେଖା ଦେଇଥାଏ। କେଉଁ ଏରର ଦେଖା ଦେଇଥାଏ? ଆପଣଙ୍କର NA ଏରରଟା ଦେଖା ଦେଇଥାଏ। ଚାଲ ନେକ୍ସଟ। ନେକ୍ସଟ କ'ଣ କହୁଛି ଦେଖ। ଓଡ଼ିଆରେ କ୍ୱେଶ୍ଚନ୍ ନୁହେଁ, ଏଇଟା ତାର ଏକ୍ସପ୍ଲେନେସନଟା ହେଲା। ନେକ୍ସଟ, MS ward ଯେଉଁ ଆମେ ବ୍ୟବହାର କରୁଛନ୍ତି, ଯେଉଁ ଲେଟର ପେଜର ସାଇଜଟା ଆପଣଙ୍କର କେତେ? ଲେଟର ପେଜର ସାଇଜଟା କେତେ? ଲେଟର ପେଜର ସାଇଜ କେତେ? ୟାର ମୁଁ ପ୍ଲେ ଲିଷ୍ଟ କରିଦେଇଛି, ତମମାନେ ପ୍ଲେ ଲିଷ୍ଟ ସିଷ୍ଟମେଟିକାଲି ଦେଖିପାରିବ। ହେଲା, ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର 8.5 ଇଞ୍ଚ ଆପଣଙ୍କର ଇଣ୍ଟୁ ହେଉଛି 11 ଇଞ୍ଚ। ହେଲା, ନେକ୍ସଟ, କଣ୍ଟ୍ରୋଲ F1 କାହିଁକି ଆପଣଙ୍କର ୟୁଜ୍ କରାଯାଏ? କଣ୍ଟ୍ରୋଲ F1 କାହିଁକି ୟୁଜ୍ କରାଯାଏ? କଣ୍ଟ୍ରୋଲ F1 କାହିଁକି ୟୁଜ୍ କରାଯାଏ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଯେଉଁ ରିବନ୍ ରହିଛି, ରିବନ୍କୁ ହାଇଡ୍ କିମ୍ବା ଶୋ କରିବା ପାଇଁ ଆମେ କ'ଣ କରିଥାନ୍ତି? ଆପଣଙ୍କର କ'ଣ କରିଥାନ୍ତି? Control plus F1. Next, control ସେଇଠି ୟୁଜ୍ ହେଇଛି। ହେଲା, control with F1 key is used କ'ଣ ପାଇଁ? ହେଲ୍ପ କଥା କହୁଛନ୍ତି, ବହୁତ ସାରା ପିଲା ହେଲ୍ପ କଥା କହୁଛନ୍ତି। ତ କଣ୍ଟ୍ରୋଲ ସହିତ F1 ରହିଛି ବା, ରିବନ୍ ଏକ୍ସପାଣ୍ଡ ବା କୋଲାପ୍ସ କରିପାରିବା ଆମେ ରିବନ୍କୁ। ତ correct answer option number C ହେବ। ଏଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଟା ଆପଣଙ୍କର ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ, which of the following statement is not true about cache memory? ଯେଉଁ ଆପଣଙ୍କର କେଚେ ମେମୋରି ଅଛି ବା କେସ୍ ମେମୋରି ବୋଲି ତାକୁ କୁହନ୍ତି, ତା ବାବଦରେ କୋଉଟା ଆପଣଙ୍କର ଠିକ୍ ନାହିଁ? ଖାଲି F1 ହେଇଥିଲେ ହେଲ୍ପ ହେଇଥାନ୍ତା। କୋଉଟା ଆପଣଙ୍କର ଠିକ୍ ନାହିଁ? ତ କରେକ୍ଟ ଆନ୍ସର ହେଉଛି, ଯେଉଁ କେଚେ ମେମୋରି ରହିଛି, ସେ କହୁଛି ଏଇଟା ଗୋଟେ form of read only memory. ନା, ଆପଣଙ୍କର କେଚେ ମେମୋରି ଏଇଟା ଆପଣଙ୍କର ଭୁଲ ଅଛି, କାରଣ କେଚେ ମେମୋରିଟା ହେଉଛି ଗୋଟେ type of volatile memory, which means it loses its data when the power is turned off. ଠିକ୍ ଅଛି, ଏଟା ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି, ଏ ହବ। ଚલો ନେକ୍ସଟ। 1 ମିଲିୟନ ବାଇଟ୍ ଏଇଟା କାହା ସହିତ ଆପଣଙ୍କର ଇକ୍ୱାଲ? 1 ମିଲିୟନ ବାଇଟ୍ଟା ଆପଣଙ୍କର କାହା ସହିତ ଇକ୍ୱାଲ? ଜିଗାବାଇଟ୍ ସହିତ, ମେଗାବାଇଟ୍ ସହିତ, ଟେରାବାଇଟ୍ ସହିତ, ପେଟାବାଇଟ୍ ସହିତ, କାହା ସହିତ ଆପଣଙ୍କର ଇକ୍ୱାଲ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମେଗାବାଇଟ୍ ସହିତ ସମାନ। Next, dash is a window utility program that located eliminate unnecessary fragments and rearrange the files and unused disk space to optimize operation. ଆଗରୁ କରେଇଛି ଏ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମୁଁ ଆଗରୁ କରେଇଛି। ୟା ଭିତରେ କୋଉଟା ଗୋଟେ ୱିଣ୍ଡୋଜ ୟୁଟିଲିଟି ପ୍ରୋଗ୍ରାମ ହେଲା? ୟୁଟିଲିଟି ସଫ୍ଟୱେୟାର ପଢ଼ିକି ଆସିଥିଲ, ବୁଝିପାରୁଛ କି ନାହିଁ? ଯୋଉଟାକି ତମର ଯେତେ ସବୁ ଅନନେସେସରି କ'ଣ ଫାଇଲ୍ ରହିଛି, ତାକୁ ସେ କ'ଣ କରିବ? ଫ୍ରାଗମେଣ୍ଟ କରିବ, ତାକୁ ରିଆରେଞ୍ଜ କରିବ ଏବଂ ତମର ସ୍ପେସ୍ଟାକୁ ସେ ବଢ଼େଇ ଦେବ। ସେ କିଏ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଡିସ୍କ ଡିଫ୍ରାଗମେଣ୍ଟର। ବୁଝିହେଲା କି ନାହିଁ? ବୁଝିହେଲା? ତେଣୁ ଏଇଟା ଗୋଟେ ୱିଣ୍ଡୋଜ ୟୁଟିଲିଟି, ଯୋଉଟାକି ତମର ଯେଉଁ କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ ରହିଛି, ତାର ପରଫର୍ମାନ୍ସକୁ ଇଏ କ'ଣ କରିଥାଏ? ବଢ଼େଇଥାଏ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following statement is correct about EPROM? EPROM ବାବଦରେ କୋଉଟା ଆପଣଙ୍କର ଠିକ୍ ଅଛି? ଇପିରମ୍। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ultraviolet rays are used to erase the data store in the memory. ଏଠି ଅଲ୍ଟ୍ରାଭାୟୋଲେଟ୍ କୋଉଠୁ ଆସିବ? ଆରେ ଇ ଅଛି ପା, ଇ ଅଛି। ଇପିରମ୍ର ଫୁଲ୍ ଫର୍ମ କ'ଣ କି? କ'ଣ? ଆରେ ଇପିରମ୍ର ଫୁଲ୍ ଫର୍ମ କ'ଣ? ଇରେଜେବଲ୍ ପ୍ରୋଗ୍ରାମେବଲ୍ ହେଲା। ସରି ସରି ସରି, ସେ ଆପଣଙ୍କୁ କରେକ୍ଟ ପଚାରିଥିଲା ନା? କରେକ୍ଟ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋର ବୁଝିବାଟା ଭୁଲ ଥିଲା, ହେଲା। ତେଣୁ ଆପଣଙ୍କର ଏଠି ଅଲ୍ଟ୍ରାଭାୟୋଲେଟ୍ ରେ ଆପଣଙ୍କର କ'ଣ ହେଇଥାଏ? ୟୁଜ୍ ହେଇଥାଏ। ଅଲ୍ଟ୍ରାଭାୟୋଲେଟ୍ ରେ ଏଠି ୟୁଜ୍ ହେଇଥାଏ, ହେଲା। Erasable programmable read only memory, ବୁଝିପାରୁଛ କି ନାହିଁ? ଯେଉଁଟା ହେଉଛି ତମର ନନ୍ ଭୋଲାଟାଇଲ୍ ହେଲା। ଏବଂ ଏଇ ଯେଉଁ ରହିଛି ଆପଣଙ୍କର ଇପିରମ୍ଟାକୁ ଆମେ ଇରେଜ୍ କରିପାରିବା, ତାକୁ ରିପ୍ରୋଗ୍ରାମ କରିପାରିବା। କେମିତି ନା ୟୁଭି ଲାଇଟ୍, ବୁଝିପାରୁଛ କି ନାହିଁ? ଏବଂ ଏଇ ଯେଉଁ ଆପଣଙ୍କର ଇରେଜ୍ କରାଯାଉଛି, ତାକୁ ପ୍ରୋଗ୍ରାମିଂ କରାଯାଉଛି, ତାକୁ ଆମେ କହିଥାନ୍ତି କ'ଣ? ବର୍ଣ୍ଣିଂ ବୋଲି ଆମେ କହିଥାନ୍ତି। ବୁଝିହେଲା କି ନାହିଁ? ବର୍ଣ୍ଣିଂ। ତେଣୁ correct answer option number D ହେବ। Correct answer D. Electrically programmable ନୁହେଁ, ହେଲା। ଇରେଜେବଲ୍, ଇଲେକ୍ଟ୍ରିକାଲି ନୁହେଁ।
ଏଟା ଆପଣଙ୍କର ଇରେଜେବୁଲ୍ ହେବ। ଫୁଲ୍ ଫର୍ମ ହେଉଛି ଇରେଜେବୁଲ୍। ଏବଂ ସେ ଯେଉଁ ଇରେଜ୍ ଆମେ କରିବା ତ ଆଉ ତମେ ଯେଉଁଟା କହୁଛ ଇଲେକ୍ଟ୍ରିକାଲ ଇରେଜେବୁଲ୍, ସେଇଟା ହେଉଛି EEPROM। ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ତେଣୁ ଏଠି କ୍ୱେଶ୍ଚନରେ ଦେଇଛି କ'ଣ? ଇପି ରମ୍ ଦେଇଛି। ହେଲା। ନେକ୍ସଟ, ବଫର ଗୋଟେ ଡିଭାଇସ୍ ବା ଗୋଟେ ଷ୍ଟୋରେଜ ଏରିଆ ହେଲା, ଯିଏକି ଡାଟାକୁ ଟେମ୍ପୋରାରିଲି ଷ୍ଟୋର କରେ, ଯିଏକି ପରମାନେଣ୍ଟଲି ଷ୍ଟୋର କରେ, ନା ଆପଣଙ୍କର ହ୍ୱେୟାର ଡାଟା ଏରର୍ସ ଅକର, ନା ଅଲ୍ ଅଫ୍ the above, ନା ଆପଣଙ୍କର ଇ ହେବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ଇଲେକ୍ଟ୍ରିକାଲି ଇରେଜେବୁଲ୍ କହୁଛ ତ ଏଠି ତମର ହେଉଛି ଇଲେକ୍ଟ୍ରିକ୍ ଲାଗିବ, ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି ବଫରରେ ଡାଟାଟା ସବୁବେଳେ ଟେମ୍ପୋରାରିଲି କ'ଣ ହେଇଥାଏ? ଷ୍ଟୋର ହେଇକି ରହିଥାଏ ବଫରରେ। Next, the internet is a system of which of the below mentioned option? Internet ଆପଣଙ୍କର software bundles, web page, website, interconnected networks ନା none of these? Correct answer କ'ଣ ହେବ? Internet is a system of which of the below mentioned option? ଇଣ୍ଟରନେଟଟା ହେଉଛି ଆପଣଙ୍କର ଇଣ୍ଟରକନେକ୍ଟେଡ୍ ନେଟୱାର୍କ। ଏଇଟା ଆପଣଙ୍କର ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିଥିଲା CGL ଏକ୍ଜାମରେ, ବୁଝି ହେଉଛି କି ନାହିଁ? ଇଣ୍ଟରନେଟ୍ ଉପରୁ। ଆଚ୍ଛା, କ୍ୟାପ୍ସଲକ୍ କିକୁ କାହିଁକି ଆମେ ଟଗଲ କି ବୋଲି କହିବା? କ୍ୟାପ୍ସଲକ୍ କିକୁ କାହିଁକି ଆମେ ଟଗଲ କି ବୋଲି କହିବା? କ୍ୟାପ୍ସ ଲକ୍ କିକୁ କାହିଁକି ଆମେ ଟଗଲ କି ବୋଲି କହିବା? ତାର କାରଣ କ'ଣ? ୟାକୁ ଟଗଲ କି ଏଇ ଯୋଗୁରୁ କୁହାଯାଏ, ଇଏ ଆପଣଙ୍କର ଯେତେବେଳେ ୟାକୁ ଆମେ କ'ଣ କରିବା, ପ୍ରେସ୍ କରିବା, ସିଏ ତାର ଷ୍ଟାଟସକୁ କ'ଣ କରିଥାଏ? ଚେଞ୍ଜ କରିଥାଏ। ତେଣୁ ୟାକୁ ଆମେ କହିଥାନ୍ତି କ'ଣ? ଟଗଲ କି ବୋଲି କହିଥାନ୍ତି। ବଢ଼ିଆ ଟୁଲୁ, very good. The term referring to evacuating the content some part of the machine is known as dumps, enhancement, downs, compiler. କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ଡମ୍ପ, ଡମ୍ପ ହେଲା। ଡମ୍ପଟା ହେଉଛି ତମର ସପୋଜ ଗୋଟେ ମେମୋରି ବା ଗୋଟେ ଷ୍ଟୋରେଜ ଅଛି, ବୁଝିପାରୁଛ କି ନାହିଁ? ତ ସେଇଟାକୁ ଯଦି ତମେ କ'ଣ କରିବ, ପୁରା ଇଭାକ୍ୟୁଟ୍ କରିବ ବା ତାକୁ ଏକ୍ସଟ୍ରାକ୍ଟ କରିବ, ହେଲା, ତେଣୁ ତାକୁ ଆମେ କ'ଣ କହିଥାନ୍ତି? ଡମ୍ପ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଡମ୍ପ ବୋଲି କହିଥାନ୍ତି, ଡମ୍ପ। ନେକ୍ସଟ, ୟା ଭିତରେ କୋଉଟା ଗୋଟେ ସେଲ୍ଫ ରେପ୍ଲିକେଟ୍ ବା replicating virus that does not alter files but resides in active memory and duplicate itself? ମାନେ ନିଜକୁ ନିଜେ ସେ ଡୁପ୍ଲିକେଟ୍ ହେଇପାରିବ। କିଏ? ଟାଇମ୍ ବମ୍ ନା ଟ୍ରୋଜାନ୍ ନା ଆପଣଙ୍କର ମେଲିସା ଭାଇରସ୍, ଓର୍ମ, ଆଉ ଗୋଟେ ଅଛି ଆପଣଙ୍କର ବ୍ଲୋଟୱେୟାର। ଏସବୁଗୁଡ଼ା ଆମେ ପଢ଼ିବା ଆମର ଯେଉଁ ଇଣ୍ଟରନେଟ୍ ବିଷୟରେ। ତ ନିଜକୁ ନିଜେ ରେପ୍ଲିକେଟ୍ କରିପାରେ ଆପଣଙ୍କର କିଏ? ଓର୍ମ। କିଏ? ଓର୍ମ। ନେକ୍ସଟ, SLSI ୟାର ଫୁଲ୍ ଫର୍ମ କ'ଣ? କିଏ କହିବ? What is the full form of SLSI? Trojan replicate ହବନି। ଏଇଗୁଡ଼ାକୁ ଫୋକସ୍ କର ରେ ଏଇ, ବୁଝିପାରୁଛ ନା? ଏଇ ଯେଉଁ ଇଣ୍ଟରନେଟ୍ ବିଷୟକୁ ବେଶୀ ଟିକେ ଫୋକସ୍ କର। ତମମାନେ ତମମାନଙ୍କ ପାଖରେ ବହି ଥିବ, ବୁଝିପାରୁଛ କି ନାହିଁ? ତାକୁ ଟିକେ ପଢ଼। ମୁଁ ତ ତାକୁ ବୁଝେଇବି, ତମକୁ ଗୋଟି ଗୋଟି କରିକି ବୁଝେଇବି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ହେଲା, Super large scale integration. Next question, in which of the following communication media transmission speed may reach trillions of bit per second? ମାନେ ଆପଣଙ୍କର ଯେଉଁ ଡାଟାଟା ଟ୍ରାନ୍ସଫର ହେବ, ବୁଝିପାରୁଛ କି ନାହିଁ, ଆପଣଙ୍କର ପର୍ ସେକେଣ୍ଡରେ ଗୋଟେ ଟ୍ରିଲିୟନ ଡାଟା ଯିବ ଆପଣଙ୍କର ଟ୍ୱିଷ୍ଟେଡ୍ ପେୟାରରେ, କୋଆକ୍ସିଆଲ କେବଲରେ, ନା ଆପଣଙ୍କର ଅପ୍ଟିକାଲ ଫାଇବରରେ, ନା ନନ୍ ଅଫ୍ these? ମାନେ ହାଇ ସ୍ପିଡ୍। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପ୍ଟିକାଲ ଫାଇବର। କାରଣ ଡାଟାଟା ଯେତେବେଳେ ଅପ୍ଟିକାଲି ପାସ୍ କରିବ, ଗୋଟେ ଲାଇଟ୍ ତମେ ପକାଉଛ, ଗୋଟେ ଲାଇଟ୍ ଆସିକି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି? ବୁଝିପାରୁଛ କି ନାହିଁ? 8 ମିନିଟ୍ ସମୟ ଲାଗୁଛି, ବୁଝିପାରୁଛ ନା? ତେଣୁ ସେଇଭଳିଆ ଯେତେବେଳେ ଡାଟାଟା ତମର ଲାଇଟ୍ ୱେରେ ପାସ୍ କରିବ ବା ଲାଇଟ୍ ଫର୍ମରେ ପାସ୍ କରିବ, ଗୋଟେ ଟ୍ରିଲିୟନ, ବୁଝିହେଲା, ପର ସେକେଣ୍ଡକୁ ଯିବ। କ୍ଲିଅର? ଯିବା next question. Alt plus F4 combination does which of the following function? ଯଦି ଆମେ ଅଲ୍ଟ ସହିତ F4କୁ ଆମେ କ'ଣ କରିବା, ପ୍ରେସ୍ କରିବା, ତାହେଲେ କେଉଁ ଫଙ୍କସନ୍ ଆମକୁ ଶୋ କରାଇବ? ସେଇଠି ଆପଣଙ୍କର ମାକ୍ସିମାଇଜ୍ ହେବ ୱିଣ୍ଡୋଜଟା, ନା ଆପଣଙ୍କର ମିନିମାଇଜ୍ ହେବ, ନା ୱିଣ୍ଡୋଜଟା କ୍ଲୋଜ୍ ହେଇଯିବ, ନା ଆପଣଙ୍କର ରିଷ୍ଟୋର ହେଇଯିବ? କିଏ କହିବ? ହବ ହବ ସ୍ୱାଗତିକା, ମନ ଦୁଃଖ କଲେ କିଛି ଲାଭ ନାହିଁ, ବୁଝିପାରୁଛ ନା? ସବୁ ଧୀର ପାଣି ପଥର କାଟେ। ସମସ୍ତେ ଆଉ କ'ଣ ସବୁ କିଛି ଶିଖିକି ଆସିଛନ୍ତି ନା? ଧୀରେ ଧୀରେ ପ୍ରାକ୍ଟିସ୍ କଲେ ସବୁ ହବ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ୍ଲୋଜ୍ ୱିଣ୍ଡୋ, ୱିଣ୍ଡୋଜଟା କ୍ଲୋଜ୍ ହେଇଯିବ। ଆଚ୍ଛା, ଯଦି ଆମେ ଗୋଟେ ସଫ୍ଟୱେୟାରକୁ ଇଲିଗାଲି କପି କରିବା, ତ ସେଇ ପ୍ରୋସେସକୁ କ'ଣ କହିଥାନ୍ତି ଆମେ? ଫିସିଂ କହିବା, ନା ତାକୁ ଆମେ ୱର୍ମୱେୟାର କହିବା, ନା ତାକୁ ହ୍ୟାକିଂ କହିବା, ନା ତାକୁ ପାଇରେସି କହିବା? ବଢ଼ିଆ। ତମେ କପି କରିବ ତ ପାଇରେସି। ଆଗରୁ ସବୁ ହୁଏନି ସିଡି ପାଇରେସି ଗୋଟେ ଶୁଣିଥିବ ସମସ୍ତେ, ବୁଝିପାରୁଛ କି ନାହିଁ? ମୁଭି ଗୁଡ଼ାକ ସବୁ ପାଇରେସି କରିକି ବିକାଯାଏ, ହେଲା, ତ ତାକୁ ପାଇରେସି କୁହାଯାଏ। Next, among these name multi user multitasking operation system କେଉଁଟା? ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ମଲ୍ଟି ୟୁଜର, ମାନେ ଏକା ସାଙ୍ଗରେ ଅଧିକ ୟୁଜର ୟୁଜ୍ କରିପାରିବେ, ତା ସହିତ ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ୍ ବି ଶୋ କରାଇଥାଏ? କମ୍ପ୍ୟୁଟର ହବ ହବ, ହବନି କାହିଁକି? ତମେ ନିଜକୁ ନିଜେ ନର୍ଭସ୍ ହୁଅ ନାହିଁ, ହେଲା? ସନ୍ଧ୍ୟାରେ ଆଜି ଭଲସେ ପଢ଼ିଥିବ ସିଟିଂ ଆରେଞ୍ଜମେଣ୍ଟ, ମୁଁ କ୍ୱେଶ୍ଚନ୍ ନେଇକି ଆସିବି। ସିଟିଂ ଆରେଞ୍ଜମେଣ୍ଟ ନିହାତି କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲା ପରେ ଯାଇକି ଆମେ ପଜଲ୍ ଆରମ୍ଭ କରିବା, ବୁଝିହେଉଛି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପଜଲ୍ ପୁରା ଆମେ ଭଲସେ ପ୍ରାକ୍ଟିସ୍ କରିବା। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ମେନ୍ ଫ୍ରେମ୍ଟା ହେବ କରେକ୍ଟ ଆନ୍ସର୍। ଲିନକ୍ସଟା ଆପଣଙ୍କର ମଲ୍ଟି ୟୁଜର ଆଉ ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ୍ ନୁହେଁ। ନେକ୍ସଟ, ୱିକିପିଡ଼ିଆ ଜାଣିଥିବ, ସବୁ ଇନଫର୍ମେସନ୍ ରହୁଛି ଏ ଟୁ ଜେଡ୍। ତ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ତାର ଫାଉଣ୍ଡର କିଏ? ୱିକିପିଡ଼ିଆର ଫାଉଣ୍ଡର କିଏ? କିଏ କହିବ ୱିକିପିଡ଼ିଆର ଫାଉଣ୍ଡର କିଏ? ୱିକିପିଡ଼ିଆର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଜିମି ୱାଲେସ୍, ହେଲା, Jimmy Wales, option number D ହେବ କରେକ୍ଟ ଆନ୍ସର। ଆଚ୍ଛା, କିଏ କହିବ ଆମେ ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ କାହିଁକି ଆମେ ୟୁଜ୍ କରିବା, ତାର ପର୍ପଜ୍ କ'ଣ? ଯେଉଁଟା ଗୋଟେ ୟୁଟିଲିଟି ସଫ୍ଟୱେୟାର ଆମେ ଜାଣିଛନ୍ତି ଆଣ୍ଟିଭାଇରସଟା, ତ ତାର ପର୍ପଜ୍ କ'ଣ? ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ କାହିଁକି ଆମେ ୟୁଜ୍ କରିବା? କ'ଣ ପାଇଁ ଆମେ ୟୁଜ୍ କରିବା ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପ୍ରୋଟେକ୍ଟ କରିବା ଆମର ଯେଉଁ ରହିଛି କ'ଣ ମାଲୱେୟାର ଯେଉଁ ରହିଛି ଆପଣଙ୍କର, ହେଲା, ଯେତେ ସବୁ ମାଲୱେୟାର ରହିଛି ତ ତା ଏଗନେଷ୍ଟରେ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ୟୁଜ୍ କରିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, କିଏ କହିବ, ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଯଦି ଏଭରେଜ କାଢ଼ିବା ପାଇଁ ଚାହିଁବା, ବୁଝିପାରୁଛ କି ନା, ଏଭରେଜ ଭ୍ୟାଲୁ, ତ ତା ପାଇଁ କେଉଁ ଫଙ୍କସନ୍ ଆମେ ୟୁଜ୍ କରିବା? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ମୁଁ ଜାଣିଛି ସମସ୍ତେ ସି ହିଁ ଦେବ, ମାନେ ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ମୁଁ ଜାଣିଛି। ହେଲା, AVG ନୁହେଁ, ପୁରା ଏଭରେଜ, ପୁରା ପର୍ଟିକୁଲାର ୱାର୍ଡ଼ଟା ଲେଖାଯିବ। ହେଲା, ଏଭରେଜ ପୁରା ରହିବ, ପୁରା ଏଭରେଜକୁ ଲେଖାଯିବ ପୁରା କ୍ୟାପିଟାଲରେ। ନ ଏଠି ଡି ଅଛି ଅପସନ୍, କିନ୍ତୁ ଏଟା ଡି ହେବନି, ଏଟା ଭୁଲ ଅଛି, ଏଟା ଭୁଲ ଅଛି। ମୁଁ ଏଠି ଲେଖିଦେଉଛି, ଏଟା ଭୁଲ, ଏଟା ଅପସନ୍ ନମ୍ବର ଡି ଭୁଲ। କରେକ୍ଟ ଆନ୍ସର ହେଉଛି ନନ୍ ଅଫ୍ this ହେବ correct answer, none of the above. ହେଲା, ବୁଝିପାରୁଛ? ପୁରା ଏଭରେଜ ଲେଖାଯିବ। କ୍ଲିଅର? ଚାଲ ନେକ୍ସଟ। ଡିରେ ତ ଅଛି AVG। ହେଲା, ନେକ୍ସଟ। ନନ୍ ଅଫ୍ this ଗୋଟେ ଅପସନ୍ ଅଛି, ଦେଖିପାରୁଛ ନା ନାହିଁ? ଏକ୍ଜାମିନର ନନ୍ ଅଫ୍ this କାହିଁକି ଦେଇଛି? ନନ୍ ଅଫ୍ ଦିସ୍ଟା ଦେଇଛି ସେଇ ଯୋଗୁରୁ। Next. Mahabir, thank you. Which printer requires special paper for printing? Special paper ଆପଣଙ୍କର ଆବଶ୍ୟକ କରିଥାଏ। କରେକ୍ଟ ଆନ୍ସର ହେଉଛି ଥର୍ମାଲ ପ୍ରିଣ୍ଟର। ବଢ଼ିଆ answer Mickey. Thermal printer, thermal ହେଲା, ଯୋଉଟା ତମେ ଦେଖିଥିବ ସବୁ, ଥର୍ମାଲ ପ୍ରିଣ୍ଟର ହିଟ୍ ଦ୍ୱାରା ହିଁ ହେଇଥାଏ। What is the print speed of line dot matrix printer? ନା ନା, ଏଭରେଜରେ ହବନି ଅଞ୍ଜଳି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରହିବ ହେଉଛି 50ରୁ 550। Which facility can you use in MS Word to merge and print multiple document? ତମେ ଚାହୁଁଛ ତମେ ମର୍ଜ କରିବ ଏବଂ ପ୍ରିଣ୍ଟ କରିବ ମଲ୍ଟିପୁଲ ଡକୁମେଣ୍ଟକୁ, କେଉଁ ଫେସିଲିଟି? ପ୍ରିଣ୍ଟ ପ୍ରିଭ୍ୟୁରେ, ପ୍ରିଣ୍ଟ ମର୍ଜରେ, ନା ମେଲ୍ ମର୍ଜରେ, ନା ୟା ଭିତରୁ କେଉଁଟା ନୁହେଁ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର mail merge. Option number B ହେବ କରେକ୍ଟ ଆନ୍ସର। ମେଲ୍ ମର୍ଜ ହେବ correct answer. Very good. Which function is used to join two cell in Excel? ଦୁଇଟା ସେଲ୍କୁ ତମେ ଜଏନ୍ କରିବା ପାଇଁ ଚାହୁଁଛ, ତମେ କୋଉ ଫଙ୍କସନ୍କୁ ଯିବ? ତମେ ରାପ୍ ଟେକ୍ସଟକୁ ଯିବ ନା ଏଲାଇନ୍ ଯିବ, ଜଏନ୍ ସେଲ୍ ଯିବ, ନା ଆପଣଙ୍କର ମର୍ଜ ଆଣ୍ଡ ସେଣ୍ଟରକୁ ଯିବ? ଦେଖିବା। କରେକ୍ଟ ଆନ୍ସର ହେଉଛି merge and center. In MS PowerPoint, which of the following can you use to add time to the slides in presentation? ତମେ ଟାଇମ୍ ଆଡ୍ କରିବା ପାଇଁ ଚାହୁଁଛ, କୋଉଠିକି ଯିବ? ସ୍ଲାଇଡ୍ ଶୋ ମେନୁକୁ ଯିବ, ନା ରିହର୍ସ ଟାଇମିଂ ବଟନକୁ ଯିବ, ନା ସ୍ଲାଇଡ୍ ଟ୍ରାନଜିସନ୍ ବଟନକୁ ଯିବ, ନା ଇଏ ସବୁ ଦ୍ୱାରା ହେଇପାରିବ? ଦେଖିବା କିଏ କହିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ହେଉଛି, ଭେରି ଗୁଡ୍। ଏଠି ଗୋଟେ ଆପଣଙ୍କର ରହିଛି କ'ଣ, ରିହର୍ସ ଟାଇମ୍ ବଟନ୍ ଗୋଟେ ରହିଛି, ତ ସେଇଠି ତମେ ଟାଇମ୍କୁ ଆଡ୍ କରିପାରିବ। The dash feature of MS Excel quickly completes a series of data.
କେଉଁଟା ଆପଣଙ୍କର କୁଇକଲି କମ୍ପ୍ଲିଟ୍ ହେଇଥାଏ ସିରିଜ୍ ଅଫ୍ ଡାଟା ଏକ୍ସେଲର? ଅଟୋ କମ୍ପ୍ଲିଟ୍ ନା ଆପଣଙ୍କର ଫିଲ୍ ହ୍ୟାଣ୍ଡେଲ୍, ଅଟୋ ଫିଲ୍ ନା ସର୍ଟିଂ, କେଉଁଟାରେ ଆପଣଙ୍କର ହେଇଥାଏ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର auto fill, option B, option B. ଆଚ୍ଛା, କମେଣ୍ଟ ଆମେ MS ଏକ୍ସେଲରେ ଆଡ଼୍ କରିବା, ତ ୟା ଭିତରେ କେଉଁଟା ଆପଣଙ୍କର ସର୍ଟକଟ୍ କି ରହିବ? ସବୁ ଭୁଲ ହେବ, ବୁଝିଲା? Control plus F6, Alt plus F8, Shift plus F9, Shift plus F2. Correct answer ହେଉଛି ସିଫ୍ଟ ସହିତ F2କୁ ଯିବ। ଆଚ୍ଛା, EDI, କମ୍ପ୍ୟୁଟରରେ EDI ଗୋଟେ ଆବ୍ରିଭିଏସନ୍ ୟୁଜ୍ କରାଯାଏ, ତ ତାର ଫୁଲ୍ ଫର୍ମ କ'ଣ ପଚାରିଛି? ତାର ଫୁଲ୍ ଫର୍ମ କ'ଣ ଆପଣଙ୍କର? Electronic data image, email data interchange, electronic data interchange ନା ଇଲେକ୍ଟ୍ରୋନିକ୍ ଡିଜିଟାଲ ଇଣ୍ଟରଚେଞ୍ଜ? ତ EDI ର ଫୁଲ୍ ଫର୍ମ ହେଉଛି electronic data interchange. Next, which of the following is the communication protocol that sets the standard used by almost every computer that accesses web based information? ତ କରେକ୍ଟ ଆନ୍ସର କ'ଣ ହେବ? ସେଇଟା ହେଉଛି ଆପଣଙ୍କର HTML, sorry, HTTP, HTML ନୁହେଁ, HTTP. Thank you. ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିବେ। ଏବଂ ଯଦି ଆପଣମାନେ ବ୍ୟାଚ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ପ୍ରାଇସ୍ 250 ଟଙ୍କାରେ ଆମ ସହିତ ଆପଣ ଜଏନ୍ କରିପାରିବେ, ଯେଉଁଥିରେ କି ଥିଓରି ପ୍ଲସ୍ ଆପଣଙ୍କର MCQ ସବୁକିଛି ଆପଣମାନେ ପାଇଯିବେ। ତ ପୁଣି ଦେଖାହେବ ସନ୍ଧ୍ୟାରେ। ତ ରହିଲି, ଧନ୍ୟବାଦ ସମସ୍ତଙ୍କୁ। ଯଦି ଜଏନ୍ କରିବାର ଅଛି, ଏ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ।